ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଶୋଇ ପଡ଼ିଲେ ମହିଳା। ସୁନ୍ଦରଗଡ଼ରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ମହିଳାଙ୍କ କଥା କେହି ନ ଶୁଣିଲେ, ବାରମ୍ବାର ସେ ତାଙ୍କ ସହିତ ନ୍ୟାୟ କରାଯାଉ, ତାଙ୍କ ଗୁହାରି ଶୁଣାଯାଉ, ସେ ନେଇ ପ୍ରତିବାଦ ବି କରୁଥିଲେ। ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ବି ଦେଇଥିଲେ, କିନ୍ତୁ କେହି ବି ଏଥିପ୍ରତି ଧ୍ୟାନ ଦେଇନଥିଲେ, କାହାର ଦୃଷ୍ଟି ଆକର୍ଷଣ ହୋଇନଥିଲା। କିନ୍ତୁ ଯେତେବେଳେ ସେ ଚାରିଆଡ଼ୁ ନିରୁପାୟ ହେଲେ, ଆଉ ତାଙ୍କ ପାଖରେ କୌଣସି ଉପାୟ ମିଳିଲାନି, ଶେଷରେ ସେ ଏମିତି ଗୋଟିଏ ଉପାୟ ଆପଣେଇଲେ। ଅର୍ଥାତ୍ ଜିଲ୍ଲାପାଳଙ୍କର ଯେଉଁ ଅଫିସ ରହିଛି ତା ସାମ୍ନାରେ ସେ ଏମିତି ଶୋଇ ରହି ନିଜର ପ୍ରତିବାଦ ବା ନିଜର ଦାବି ଜଣାଇଥିଲେ। ତେବେ ଘଟଣାଟି କିଛି ଏମିତି। ଚାକିରି ଫେରାଇ ଦେବାକୁ ଦାବି କରି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ବାଟ ରୋକିଲେ ଜଣେ ଆଦିବାସୀ ମହିଳା। ଏ ଆଦିବାସୀ ମହିଳା ହେଉଛନ୍ତି ସଦର ବ୍ଲକ ମଝାପଡ଼ାର ପିରୋ କିଷାନ। ତେବେ ସେ 10 ବର୍ଷ କାଳ ବିନା ପାରିଶ୍ରମିକରେ ମଝାପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟରେ ପିଅନ ଭାବରେ କାମ କରୁଥିଲେ। ସେତେବେଳେ ତାଙ୍କୁ ଭରସା ଦିଆଯାଇଥିଲା କି ବିଦ୍ୟାଳୟ ବ୍ଲକ ଗ୍ରାଣ୍ଟ ପାଇଲେ ତାଙ୍କୁ ନିଯୁକ୍ତି ମିଳିବ। ହେଲେ ବିଦ୍ୟାଳୟ ଯେତେବେଳେ ବ୍ଲକ ଗ୍ରାଣ୍ଟ ପାଇଲା, ସେତେବେଳେ ପିରୋଙ୍କ ସ୍ଥାନରେ ଆଉ ଜଣଙ୍କୁ ନିଯୁକ୍ତି ମିଳିଛି। ଆଉ ଅଭିଯୋଗ ଅନୁସାରେ ଚାକିରି ସ୍ଥାୟୀ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ପିରୋ ଲାଞ୍ଚ ଦେଇ ନପାରିବାରୁ ତାଙ୍କ ଚାକିରି ଛଡ଼େଇ ନିଆଗଲା। ତେବେ ପିରୋ ନିଜର ସମସ୍ୟା ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ବି ଜଣାଇଛନ୍ତି, କିନ୍ତୁ କେହି ଯେତେବେଳେ ତାଙ୍କ ଦୁଃଖ ନ ଶୁଣିଲେ, ଶେଷରେ ସେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟିଏ ଏଭଳି ପଦକ୍ଷେପ ନେଲେ ଏବଂ ଯାହା ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏମିତି ଶୋଇ ରହି ନିଜର ଦାବି ଜଣାଇଥିଲେ। ଅର୍ଥାତ୍ ପିରୋ ଗୋଟିଏ ସ୍କୁଲରେ ଯେମିତିକି ପିଅନ ଭାବେ କାର୍ଯ୍ୟ କରୁଥିଲେ, ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯେତେବେଳେ ସ୍କୁଲକୁ ବ୍ଲକ ଗ୍ରାଣ୍ଟ ମିଳିବ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। କିନ୍ତୁ 10 ବର୍ଷ କାଳ ସେ ବିନା ପାରିଶ୍ରମିକରେ ସେଠାରେ କାମ କରିଥିଲେ। ଆଉ ଯେତେବେଳେ ସ୍କୁଲକୁ ବ୍ଲକ ଗ୍ରାଣ୍ଟ ମିଳିଲା, ସେତେବେଳେ ପିରୋଙ୍କ ସ୍ଥାନରେ ଆଉ ଜଣଙ୍କୁ ନିଯୁକ୍ତି ମିଳିଲା। ଆଉ ଏଇ ଅନ୍ୟାୟକୁ ସହିପାରିନଥିଲେ ପିରୋ। ଏନେଇ ସେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ବି ଜଣାଇଥିଲେ, କିନ୍ତୁ ଏଇ ଯିଏ ରହିଛନ୍ତି ଅସହାୟ ଆଦିବାସୀ ମହିଳା, ତାଙ୍କ କଥା କେହି ଶୁଣିନଥିଲେ। ତେବେ ଅବିବାହିତ ଅନାଥ ଆଦିବାସୀ ମହିଳା ହେଉଛନ୍ତି ପିରୋ, କିନ୍ତୁ ତାଙ୍କ କଥା ଯେତେବେଳେ କେହି ଶୁଣିଲେନି, ସେ ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ବି ଦେଲେ, କିନ୍ତୁ ସେ ଧାରଣା ବି କାହାର ଦୃଷ୍ଟିକୁ ଆସିନଥିଲା। ଅର୍ଥାତ୍ ପିରୋଙ୍କ ଦୁଃଖ କେହି ଶୁଣୁନଥିଲେ, ପିରୋଙ୍କ କଥା କେହି ଶୁଣୁନଥିଲେ। ଯେତେବେଳେ ଆଉ କୌଣସି ରାସ୍ତା ତାଙ୍କୁ ମିଳିଲାନି, ସେ ନିରୁପାୟ ହୋଇ ଶେଷରେ ଏଭଳି ଗୋଟିଏ ପ୍ରତିବାଦ ଜଣାଇବା ପାଇଁ ନିଷ୍ପତ୍ତି ନେଲେ, ଚିନ୍ତା କଲେ। ଆଉ ତାପରେ ସେ ଜିଲ୍ଲାପାଳଙ୍କର ଯେଉଁ ଅଫିସ ରହିଛି ତା ସାମ୍ନାରେ ସିଧା ଶୋଇ ପଡ଼ିଥିଲେ, ଅର୍ଥାତ୍ ଲମ୍ବ ହେଇ ପଡ଼ିଯାଇଥିଲେ। ଆଉ ଯାହାକି ତାଙ୍କର ଯେଉଁ ପ୍ରତିବାଦ ରହିଛି ତାହା ବା ତାଙ୍କ ଦାବି ସେ ଜଣାଇଥିଲେ। ତେବେ ଏ ଘଟଣା ନେଇ ପ୍ରଥମେ ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ମୁଇଁ ରିଜାଇନ୍ ନି ଦେଇ କହିକିରି ମୁଇଁ ମାନେ ଇଏ କରିଛେଁ। ସେ ମାନେ ଯେନ୍ ଇଏ ମାନେ ଦରଖାସ୍ତ କରିଛନ୍ କମିଟି ବାଲେ, ମୋର୍ ସେଟା ସାଇନ୍ ନୁହେଁ। ମୁଇଁ ସାଇନ୍ ନି ମାରି ସେଇ ଆପଏଣ୍ଟମେଣ୍ଟ ଲେଟର୍ରେ। ନିଯୁକ୍ତି ଲାଗି ମୁଇଁ ମାନେ ସେନେ ଅନଶନରେ ମୁଇଁ ମାନେ ଇଏ ହେଲି ଜିଲ୍ଲାପାଳଙ୍କ ମାନେ ପଦବୀରେ। ମାନେ ମୁଇଁ ମୋର୍ ମା ବାପା କେହି ନିନ, ମାନେ ମୁଇଁ ବେସାହାରା, ମାନେ ଇଏ ମୁଇଁ ଅବିବାହିତା। ମୋର୍ ମାନେ କାମ କରବାର୍ ମାନେ ଇଏ ଆଏ, ମତେ କିଛି ଖାଇବାର୍ ଲାଗି ନି ମିଲବାର୍। ମାନେ ବେଲେ ଲେଖା ମାନେ ମୁଇଁ ଉପବାସ ରହିକିରି ଆସିଛେଁ। ମୁଇଁ ସକାଲୁ ମାନେ ଖାଇନି, ଖାଇବାର୍ ଲାଗି ନି ମିଲା।
ଦୁଃଖର ଜିନିଷ, 2013ରୁ ଝିଅଟା ଆସିକିରି ଗ୍ରିଭେନ୍ସ ଦେଉଛେ ପିଜି ସେଲ୍ରେ, ଚାରି ପାଞ୍ଚଟା କଲେକ୍ଟର ଭାଗିଦେଲେନ। 2017ରେ ମୁଇଁ ତାହେଲେ ଆସିଥିଲି କେ ସେନ ଜିଲ୍ଲାପାଳ ଡାକିକି କାମ କରିଥିଲେ। କିନ୍ତୁ ଇଟା ସ୍କୁଲର ଯେନ୍ ଅଧିକାରୀ ଅଛନ୍ ଆଉ ତାଙ୍କର ଯେ କମିଟି ଆଉ ଯେନ୍ମାନେ ଡିଓ ଫିଓରେ ଚାକିରି କରୁଛନ୍, ଏମାନକେ କେନ୍ ଦୋଷୀ ନୁହନ୍ କାଏଁ? ଯେନ୍ମାନେ ଗୋଟେ ଜିଲ୍ଲା ମାଜିଷ୍ଟ୍ରେଟ୍କେ ମିସଗାଇଡ଼ କରୁଛନ୍, ଯେନ୍ମାନେ ଗୋଟେ ଏସ୍ ଟି ଅନାଥ ଝିଅକେ, ଅବିବାହିତ ଆଦିବାସୀ ଝିଅକେ ଏମାନେ ଅବହେଳା କରିକିରି ଅତ୍ୟାଚାର କରୁଛନ୍। ମୁଇଁ କହି ଚାହିଁବି ଯେ ସମ୍ବିଧାନ କୋଟା ସିଷ୍ଟମ୍ ତିଆରି ହେଲେ ଯେ ତଳ ସ୍ତର ଲୋକମାନେ ଉପରେ ଉଠାବା ଲାଗି, କିନ୍ତୁ ଆଜ ଯଦି ଏ ଆଦିବାସୀ ଝିଅ କଷ୍ଟ ପାଉଛେ ବୋଲେ ମୁଁ ତ ବ୍ରାହ୍ମଣ ଜାତି ହେ, ମୁଇଁ କାହିଁ ତାହେଲେ ଲାଗିଯିବି? କିନ୍ତୁ ଏଇଟା ଜାତିର କଥା ନୁହେଁ, ଏଇଟା ସମ୍ବେଦନଶୀଳ କଥା ଯେ ଗୋଟେ କମଜୋର ଝିଅଟେ, ଅନାଥ ଝିଅଟେ, ଆଦିବାସୀ ଝିଅଟେ କଷ୍ଟ ପାଉଛେ ଆଉ ପ୍ରଶାସନ ତାକେ ଦୌଡ଼ଉଛେ ଆଉ ମିଟିଂ ମିଟିଂ ଡାକୁଛେ। ମୁଇଁ ଚାହୁଁଛେ ଏଇଟା ଇମିଡ଼ିଏଟ୍ କରୁନ୍, ଯେତେ ଏସ୍ ଟି କମିଶନ ଯିବା, ମୁଇଁ ପୁରା ଜିଲ୍ଲାର ସବୁ ଆଦିବାସୀ ଡାକିବି ନା ତ ନ୍ୟାୟାଳୟ।
ତେବେ ଏସବୁ ଉପରେ ପ୍ରଶ୍ନ ଆସୁଛି ଯେ ଯେଉଁଭଳି ଭାବରେ ମହିଳା ଜଣକ ନିଜ ଦାବି ଜଣାଇଛନ୍ତି, ତାଙ୍କ କଥା ଶୁଣିବେ ତ କଲେକ୍ଟର? ଏନେଇ କଲେକ୍ଟର କ'ଣ ପଦକ୍ଷେପ ନେଉଛନ୍ତି, ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର ରହିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଦେବାଶିଷ କବି ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, ଯେତେବେଳେ ଆମେ ଏଇ ଘଟଣାଟି ଦେଖିଲୁ ଯେ ଜଣେ ମହିଳା ଯେତେବେଳେ ଅସହାୟ ହୋଇଛନ୍ତି, ନିରୁପାୟ ହୋଇଛନ୍ତି, ବାରମ୍ବାର ଧାରଣା ଦେଇଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି, ଆଉ ତାଙ୍କୁ କୌଣସି ରାସ୍ତା ଦେଖାଗଲାନି, ସେ ସିଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଶୋଇପଡ଼ିଲେ ଏବଂ ନିଜର ଦାବି ଉପସ୍ଥାପନ କଲେ, ତ କ'ଣ ପ୍ରତିଶ୍ରୁତି ଦେଲେ ତାଙ୍କୁ ଜିଲ୍ଲାପାଳ, ସେ ନେଇ କିଛି ସୂଚନା ଆସିପାରୁଛି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଭଳି ଭାବରେ ଦୀର୍ଘ ଏ 4 ବର୍ଷର ସଂଘର୍ଷ, 10 ବର୍ଷ ମାଗଣାରେ ଖଟିଲେ।
4 ବର୍ଷ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ। ତାପରେ ନିଶ୍ଚିତ ଭାବରେ ପିରୋ କିଷାନ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ଯାହା ହଉ, ଦୀର୍ଘ 4 ବର୍ଷ ଧରି ଯୋଉ ପ୍ରଶାସନ ତାଙ୍କ କଥା ଶୁଣୁନଥିଲା, ସେ ପ୍ରଶାସନ ଆଜି ନିଶ୍ଚିତ ଭାବରେ ଆଶ୍ୱାସନା ଦେଇଛି। ତାଙ୍କ ପାଇଁ ଗୋଟେ ଟିମ୍ ଗଠନ କରିଛନ୍ତି ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ। ଆଉ ଶିକ୍ଷା ଅଧିକାରୀଠୁ ଆରମ୍ଭ କରି ବିଭିନ୍ନ ତମାମ ଅଧିକାରୀଙ୍କୁ ଡକାଯାଇକି ଆଜି ତାଙ୍କର ବିସ୍ତୃତ ଭାବରେ ଆଲୋଚନା କରାଯାଇଛି କି କିଭଳି ଭାବରେ ପିରୋଙ୍କୁ ତାଙ୍କର ନ୍ୟାୟ ମିଳିପାରିବ। ତ ନିଶ୍ଚିତ ଭାବରେ ଏଇ ଯୋଉ ଉପାୟ ସେ ଅବଲମ୍ବନ କଲେ, ଏ ଉପାୟ ଅବଲମ୍ବନ କରିବା ଯେତେବେଳେ ଠିକ 10ଟା ସମୟ ଜିଲ୍ଲାପାଳ କାର୍ଯ୍ୟାଳୟକୁ ପ୍ରବେଶ କରୁଥିଲେ, ଆଉ ତାଙ୍କ କାର୍ଯ୍ୟାଳୟ ସମ୍ମୁଖ ଡୋରେ ସିଧାରେ ଶୋଇ ପଡ଼ିଲେ ପିରୋ କିଷାନ। ଆଉ ଏତିକି ବେଳେ ଜିଲ୍ଲାପାଳ ଯେତେବେଳେ ଆସିକି ତାଙ୍କୁ ଉଠେଇଥିଲେ ଏବଂ ତାଙ୍କଠୁ ଅଭିଯୋଗ ପତ୍ର ନେଇଥିଲେ ଏବଂ ତାପରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଥିଲା। ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଠି ଦୀର୍ଘ 10 ବର୍ଷ ଧରି ମାଗଣାରେ ଜଣେ ଆଦିବାସୀ ଅନାଥ ଝିଅ କାମ କରୁଛି ଏବଂ ତାପରେ ତାକୁ ଲାଞ୍ଚ ମଗାଯାଉଛି, 30,000 ଟଙ୍କା ଜାଗାରେ 15,000 ଟଙ୍କା ଲାଞ୍ଚ ସେ ମଧ୍ୟ ପ୍ରଦାନ କରିସାରିଥିଲେ, କିନ୍ତୁ ଏହାରି ଭିତରେ ବାପା ମା ଆରପାରିକୁ ଚାଲିଗଲେ ଆଉ ଏଇଭଳି ଅବସ୍ଥା ତାଙ୍କୁ ଦେଖିବାକୁ ପଡିଥିଲା। ନିଶ୍ଚିତ ଭାବରେ ଏଇ ଯୋଉ ଉପାୟ ସେ ଅବଲମ୍ବନ କଲେ, ତା ଉପରେ ପ୍ରଶାସନର ଦୃଷ୍ଟି ପଡିଛି, ଜିଲ୍ଲାପାଳଙ୍କର ଦୃଷ୍ଟି ପଡିଛି। ଆଉ ନିଶ୍ଚିତ ଭାବରେ ଗୋଟେ ଟିମ୍ ଗଠନ କରାଯାଇଛି ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ। ଆଜି ଦିନ ତମାମ ଏ ଟିମ୍ କିଭଳି କଣ ଘଟଣା ଘଟିଥିଲା, ପୁରୁଣା ଫାଇଲଠୁ ଆରମ୍ଭ କରି ତମାମ ଜିନିଷ ଉପରେ ନଜର ରଖିଥିଲେ ଏବଂ ତାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଗୋଟିଏ କଥା ହଉଛି, ଯେତେବେଳେ 4 ବର୍ଷ ଯେତେବେଳେ ଆମେ ଟ୍ରାନ୍ସପରେନ୍ସିର କଥା କହୁଛେ କି 5Tର କଥା କହୁଛେ, ତାରି ଭିତରେ ଏଇ ଯୋଉ 4 ବର୍ଷର ଯୋଉ ଆଦିବାସୀ ଝିଅ ଗୋଟେକୁ ନ୍ୟାୟ ମିଳିବାର ଯୋଉ ସଂଘର୍ଷ ତାକୁ କରିବାକୁ ପଡିଛି, ଆଜି ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିଛି ପ୍ରଶାସନ, ଯେତେବେଳେ ଏ ଆଦିବାସୀ ଝିଅଟି ଆଜି ସମ୍ପୂର୍ଣ୍ଣ ଭାବରେ ଶୋଇ ପଡିଲା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ। କିନ୍ତୁ ଏଠି ଗୋଟେ ବିଜୟଲକ୍ଷ୍ମୀ ବଡ ପ୍ରଶ୍ନ ଉଠୁଛି, ଏ 4 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଗୋଟେ ଲୋକ ତାର ଅଭିଯୋଗ ନେଇକି ଯାଉଛି, ସେତେବେଳେ ପର୍ଯ୍ୟନ୍ତ କାହିଁକି ତାର ଅଭିଯୋଗକୁ ଶୁଣାଯାଉ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସେ ଗୋଟେ ନୂଆ ଉପାୟ ଅବଲମ୍ବନ ନ କରିବ, ତାର ଦୃଷ୍ଟି ଆକର୍ଷଣ ନ କରିବ? ଏ ତମାମ ଉପରେ ଗୋଟେ ବଡ ପ୍ରଶ୍ନ ଉଠୁଛି ଆଜି।
ନିହାତି ଭାବରେ ଯେ ଗୋଟେ ଅଭିନବ ଉପାୟ ନେଇକି ଯେପର୍ଯ୍ୟନ୍ତ ଜଣେ ଦାବି ଉପସ୍ଥାପନ କରୁନି, ସେ ପର୍ଯ୍ୟନ୍ତ ଦୃଷ୍ଟିକୁ ଆସୁନି। 4 ବର୍ଷ ହେଇଗଲା ମହିଳା ଦୌଡୁଛନ୍ତି, କିନ୍ତୁ କେହି ସେଥିପ୍ରତି ଦୃଷ୍ଟି ଦେଉନଥିଲେ। ଆଜି ଯେତେବେଳେ ଲମ୍ବ ହେଇକି ସେ ଶୋଇପଡ଼ିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ, ସେତେବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା। ଏବେ ଦେଖିବାର କଥା ଯେ ଜିଲ୍ଲାପାଳ ତାଙ୍କ କଥା କେତେ ଦୂର ଶୁଣୁଛନ୍ତି, କେତେ ଶୀଘ୍ର ତାଙ୍କର ଦାବି ପୂରଣ ହେଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।